ବିଜେପୁର ନିର୍ବାଚନ ମଣ୍ଡଳୀ ନାଁ ଶୁଣିଦେଲେ ଚକିତ ହେଇଯାଉଥିଲେ ଲୋକେ। ମୁଖ୍ୟମନ୍ତ୍ରୀ ନିଜେ ଏଠାରେ ନିର୍ବାଚିତ ହେବା ସମୟରୁ ଲୋକଙ୍କ ମନରେ ଆଶା ଏବଂ ବିଶ୍ୱାସ ବଢ଼ିଯାଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରର ବିକାଶ ଦେଖିବେ ବୋଲି ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଲା। ବିଜେପୁର ଅଞ୍ଚଳବାସୀ ବିକାଶର ସ୍ୱପ୍ନରେ ଏତେ ବିଭୋର ହୋଇଯାଇଥିଲେ ଯେ ଏବେ ବି ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କୁ ମିଠା ମିଠା କଥା କହି କେବଳ ଧୋକା ଦିଆଯାଇଛି। ବିଜେପୁର ବ୍ଲକରେ ପ୍ରହସନ ପାଲଟିଛି 5T। କେତେ ଦୂର କାମ କରୁଛି 5T ବିଜେପୁର ବ୍ଲକରେ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ନମସ୍କାର କରୁଛେ ଯେ ଜିଲ୍ଲା ବରଗଡ଼ ଏବଂ ବ୍ଲକ ଆମର ବିଜେପୁର ତ ଭଟିଗାଁ ପଞ୍ଚାୟତ ଯେ ବହୁତ ସେ ଭୋଦ ମାସରୁ ଆମର ଘର ସବୁ ଟୋଟାଲ ଭାଙ୍ଗିଗଲା ଯେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କେହି ଶୁଣବାର ନେଇ। ତ ଆପଣ ଆସିକରି ଟିକେ ତଦନ୍ତ କରନ୍, ଆମେ କେତେ ଅବସ୍ଥା ହଉଛୁ ଯେ ଭଗବାନ ଜାନବେ, ଉଞ୍ଜା ଲୋକ କିଏ ଜାନବା ଆମର ଅବସ୍ଥାଟା, କି କୌଣସି ପଇସା କି ପତର କି କୌଣସି ସୁବିଧା କରବାର ନାହିଁ ବା କୌଣସି ଲୋକ ଶୁଣବାର ନାହିଁ। ତ ଆପଣଙ୍କୁ କାଣା ଜଣାମୁ ସରକାରକେ, ସରକାର ଆସିକି ତଦନ୍ତ କରିକରି ଆମର ଅବସ୍ଥା ଟିକେ ଦେଖୁନ୍।
ବୃନ୍ଦାବନକୁ ଅବିଳମ୍ବେ ଘର ପ୍ରଦାନ କରିବାକୁ ରାଜ୍ୟ ସରକାର ତଥା ବରଗଡ଼ ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ସଚେତନ ନାଗରିକ ତଥା ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଆବାସ ଯୋଜନାରେ ଘରଟିଏ ମିଳୁଛି କି ନାହିଁ ବୃନ୍ଦାବନକୁ ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ପ୍ରତିନିଧି ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।